ପଡ଼ିଲା ନା ଡର?
ହୁଁ।
ମୋ ଡର ପଡ଼ିଲା ନା?
ପଡିଛି।
ପଡ଼ିଛି। ହାଏ, ହ୍ୟାଲୋ, ନମସ୍କାର, welcome to my new blog. ତ ଫାଇନାଲି ଟାଇମ୍ ହେଇଛି ଏବେ ପାଖାପାଖି ସେଇ 8ଟା 8:30। ତ ସକାଳୁ ଆମେ ଯାଇକି ଅଲରେଡ଼ି ଯେଉଁ ପୂଜା ପାଇଁ ଜିନିଷପତ୍ର ନେଇକି ଆସିସାରିଲୁଣି। ତ ଆଜି ଆମର ଗାଁ ମନ୍ଦିର ପାଖରେ ଆମର ଇଏ ହେବ, ଗାଡ଼ି ପୂଜା ହେବ। ତ ରାସ୍ତା ତ ପୁରା ମାନେ ନେରୋ ରାସ୍ତା ପୁରା, ତ ଗାଡ଼ିଟା ଯାଇପାରିବନି ଭିତରକୁ, ଗଲେ ବି ପଛେ ପଛେ ଆଣି ହେବନି, ବ୍ୟାକ୍ କ୍ୟାମେରା ନାହିଁ। ତ ଏଇଠି ରହିବ ଗାଡ଼ିଟା। ଆଉ ନନା ଅଲରେଡ଼ି ଆସିଗଲେଣି, ଧୋଇବାକୁ ବି ଟାଇମ୍ ନାହିଁ, ତ ଖାଲି ଚାରିଟା ଚକା ଟିକେ ପାଣି ପକେଇଦେବା।
ଫାଇନାଲି ଗାଡ଼ି ଧୁଆ ଷ୍ଟାର୍ଟ।
ଗାଡ଼ି ଧୁଆଟା ମେନ୍ ଧୁଆଟା ଆସିବ ବ୍ଲଗ୍ରେ ହେଲା।
ହୁଁ,
ଆମର ଟାଙ୍କି ଦେଖିନି, ଟାଙ୍କିରେ ଅଛି ନା ପାଣି?
ଟାଙ୍କିରେ ପାଣି ଭରିବାକୁ ପଡ଼ିବ।
ଟାଙ୍କିରେ ଥିବ, ବାପାଙ୍କୁ କହିଥିଲେ ଭରିଥିବେ।
ହେଲା,
ଫୁଲ ପୁରା ଫୁଲ।
ଫୁଲ ନା ରେଡି। ଆଉ କ'ଣ ଏମ୍ ନ୍ୟୁ କିଏ ଗୋଟେ ଫୋନ୍ କରୁଛି
ଆଉ କୋଉଠି ପାଣି
ଏଇ ଉପରେ ବନେଟ।
ନା ବନ୍ଦ ତ ଢାଳିବନି, ଏଇଟା କମର ଛାଡ଼ିକି ଲାଗିଯିବ। ଏପଟେ ଦିଟା
ଇଏ ହାଉଡ଼ା
ହାଉଡ଼ା ନା ଝିଅ।
ରୁହରେ, ଆଉ ଗୋଟେ ପିଲା ତାର ନିଦ ଭାଙ୍ଗି ଗାଇଲେଣି ରେ ଭାଇ ରେ ଭାଇ ରେ।
ବଡ଼ କ୍ୟାମେରା ଜାଣିଛ? ତ ଫାଇନାଲି ମୁଁ ତରତର ପୁରା ଗାଧେଇକି ଆସିଗଲି, ଆଉ ଅଲରେଡ଼ି ନନା ଆସିସାରିଲେଣି। ତ ପୂଜା ଜିନିଷପତ୍ର ସବୁ ନେଇଗଲେଣି। ତ ଚାଲ ଏବେ ଯିବା ସାଙ୍ଗେ ସାଙ୍ଗେ ସେଇଠି ପୂଜାଟା ସାରିକି ସେଠୁ ସେ ଯେଉଁ ପାଞ୍ଚି ଫାଞ୍ଚି ଆଣିକି ଏଠି ଗାଡ଼ିଟା ଏଠି ଅଛି ବାନ୍ଧି ଦେଇକି ତାପରେ ପୁଣି ଆମର ଯାହା କରିବା କଥା କରିବା। ଆଉ ଆମର ଆସିବାର ନଥିଲା, ହଠାତ୍ ଗୋଟେ ଚାଲିଗଲା। ଆଉ
ଏଇଠି ବୁଲି ଯାଉଛି ତ।
ହଁ, ଏଇଠି ଫାଙ୍କା ଅଛି ବୋଲି ବୁଲି ଯାଉଛି। ମୁଁ ଭାବୁଥିଲି ବୁଲିବନି ଏଇଠି। ଏଇଠି ତାଙ୍କ ଘରଟା ଏପଟେ ଭାଙ୍ଗିକି ଛୁଟେଇ ଦେଇଛନ୍ତି, ନହେଲେ ବୁଲି ନଥାନ୍ତା।
ଟପଟା ନା?
ହଁ,
ଦେଖିବ ଟିକେ ଗାଡି।
ଭାଙ୍ଗି ଦେଇଛନ୍ତି
ଆମ ମା ଫୁଙ୍କୁଛନ୍ତି, ଫୁଙ୍କି ପାରୁନାହାନ୍ତି।
ନେକ୍ସନ୍ ନେଇ ଆସ, ନେକ୍ସନ୍ ଗାଡ଼ି କେବଳ ଆଲୋ ଭେଲି ଆଉ ସବୁ ଖୋଲା ଅଛି।
ବୁଲେଇ ଦବ, ବୁଲେଇ ସାରିଲା ପରେ ଫୁଟିବ। ଯୁଡ଼ିକି ତ ଲିଭେଇ ଗୋଟା ଗୋଟା ବହୁତ।
ଜୁଡ଼ିକି ଲଗେଇ ପାଣି ପକେଇ ଦେଇଥିଲି ସବୁ।
ଖୁସ୍ ନା ପଳେଇ ନେଇ ଢେଟ ଖୁସ୍ ନା।
Nokia mobile original.
ବା ବୋ ଗାଡ଼ିର ଫାଇନାଲ ଲେମ୍ବୁ ରହିଗଲା। ବାପୁନୁ ଚଢ଼ିବାଟା କିନ୍ତୁ ରେଡି, ଗୋଟେ ଷ୍ଟେପ୍ ଚଢ଼ି ଭିତରକୁ ଯାଉଛି।
ତା ଭିତରୁ ପଶିବନି।
ଚପେଇ ଦେ, ଚପେଇ ଦେ, ଛାଡ଼ିଦେ।
ଟିକେ ଚପେଇ।
ହଁ, ଛୋଟିଆଟେ।
ମନେ ପଡୁନି ତ, ଏ ସାର୍ଟ ପିନ୍ଧିଥିଲା ନା ଖାଉଥିଲା କଣ ଗୋଟେ କରୁଥିଲା, ଏଡିଟ୍ ହେଇଥିଲା ପୁରା।
ହୁଁ।
ବୁଝିଲୁ? ତୁ ବଡ଼ ହେଲେ ଦେଖିବୁ ତା ଭିଡ଼ିଓ। କଣ କହୁଛୁ? ଏ ତ ହନୁ, ସେ ବ୍ରସ୍ କରୁଛି, ତାପରେ ହୁଁ ହୁଁ ହବ। ହଁ, ଗୁରୁମା ଗୁରୁମା ନମ କରିଦେ। ହଁ, ବାସ୍ ବାସ୍, ଏବେ ବସି ପଡ଼, ବସି ପଡ଼, ବସି ପଡ଼, ବସି ବସି ପଡ଼, ପଡ଼ିଯିବ।
ବସ୍ ବସ୍।
ଭଲରେ ଭଲରେ କହିବ।
କ'ଣ ତୋର କଲେକ୍ସନ୍ ହେଇଗଲା ନା? ନା ଯିବୁ?
ଭଜା।
ରାଗ ଲାଗିବ।
ନା, ଭଲ ରାଗ ଲାଗୁଛି ଟିକେ।
ଯିବୁ ତୁ? ଯା ନା ଏବେ ଯିବ କହିବେ।
ସେ ଯିବନି।
ଆସନ ଭାଙ୍ଗିଦେଲୁ।
ଭାଙ୍ଗିଥାଉ।
ଏଇ ଆସନ ଭାଙ୍ଗିଗଲା, ହନୁ ଆସିବ, ହନୁ ଆସିବ। ଆସନ ଭାଙ୍ଗିଗଲା, ସେ ଜାଣିନି ଆସନ କ'ଣ, ଆସନ ଭାଙ୍ଗିଗଲା।
ରୁଟି ଭଜା ଖାଇବ ନା ଭଜା?
କାହା ଡ୍ରେସ୍, କାହା ଡ୍ରେସ୍ ସିଏ? ଆଁ, କାହା ଡ୍ରେସ୍, କାହା ଡ୍ରେସ୍ ଏଟା?
କାମ ଆମର ଚାଲିଛି, କଲ୍ ଚାଲୁନି, କଲ୍ କଲା ଚାଲୁନି, ମୋର କାମ ଚାଲିଛି।
ଗଲା ଗଲା ଗଲା। ହଁ, ଥାଉ, ସେମିତି ଥାଉ, ସେମିତି ଥାଉ, ସେମିତି ଠିକ ଥିଲା। ହୁଁ ଭାଇ, ତୁ ପଳେଇବୁ ଆଜି, ଗାଡ଼ି କେତେବେଳେ ଚଲେଇବୁ ପୁଣି?
4ଟାକୁ।
4ଟା ବେଳକୁ ନାଇଁ, ଖାଇସାରି ଯିବା ହେଲା।
ଖାଇସାରିବୁ।
ଖାଇସାରି ଯିବା, ତୁ ଚଲେଇ ଚଲେଇ ଯିବୁ, ଆସିଲା ବେଳକୁ ମାମୁଁ ଚଲେଇ ଚଲେଇ ଆସିବ।
ମୋର କାର, ମୋର କାର।
ରେଡି।
ଭାଇ, ମୋ ଚକୋଲେଟ, ଭାଇ, ମୋ ଚକୋଲେଟ ଭାଇ।
ତୁମେ କାର ପଛେ ପଛେ ନେଇକି ଯିବ। କୋଉ ଚକୋଲେଟ୍ ଭାଇ? ରଖିଦେଇ ସେ ଡ୍ରରେ।
ହଁ।
କ'ଣ କହୁଛ?
କାର ଫାର ଜିପଟା ଯା ଷ୍ଟେରିଂ ବୁଲେଇବ।
କାର।
ଷ୍ଟେରିଂ ଯୁଆଡ଼େ ବୁଲେଇ ଦବ, ସେ ସେଇଠି ରହିଗଲା, ତାକୁ ସେ ଅଟୋମେଟିକ୍ ଫେରୁନାହିଁ, ତାକୁ ତୁମେ ପୁଣି ବୁଲେଇକି ଫେରେଇବ।
ଯାହା ଫେରୁ ନାହିଁ, କିନ୍ତୁ ଯାଉଛି ତ। କିଏ କିଏ କଣ ହେଇଛି?
ସେ ଯାଉଛି ବହୁତ କଷ୍ଟରେ।
ଓ, ଏସିଟା ଠିକ ବନ୍ଦ କରିକି ଏସିଟା ଦିଆରେ।
ନା ନା, ଲଗଇନ ଟା ଶିଖି ଯାଉନୁ। ହ୍ୟାଲୋ, ଲଗଇନ ଟା ଶିଖି ଯାଉନୁ।
ବ ବ ବ ବ ବ।
ଲଗଇନ
କ'ଣ କରୁଥିଲୁ ଏତେ ଧଁସ ହେଇକି ଆଇଛୁ?
କାମ ଦୁନିଆ କରୁଛୁ,
ବସୁନୁ ଏଇଠି ବେଡ୍ ଉପରେ,
ଆମ ଦୁନିଆ ଦୁନିଆ
ସେ ବେଡ୍ ଉପରେ ବ।
ଦୁନିଆ କାମ ମୋର।
ପକାଟା ଆଉ ପଳେଇ
ଲଗଇନ ଶିଖିଲେ ସେ କରନ୍ତୁ।
ହଁ, ଶିଖିଦେମି ବା କରିମି ରହ।
ଲାପୁ ଚାକିରିଟା ତୁ କରୁନୁ, ବେକାର ଛାଡ଼ିବ ଆମର।
ଫାଙ୍କା ଆସୁନ, ଲଗଇନ କରୁଛୁ।
କ'ଣ କହୁଛୁ? ୱାର୍କ ଫ୍ରମ୍ ହୋମ୍ କରିବୁ?
ତ ମଡେଲ କହୁଛି ମାରି ଦେଖ କଣ ଟିକେ ମତେ ସ୍କିମ୍ ଡାଉନ ପେମେଣ୍ଟ କେତେ ଆସିବ, EMI କେତେ ଆସିବ।
କ'ଣ କହୁଛୁ? ହଁ,
ରହ ଟିକେ।
ଶୁଣୁ ମୁଁ କ'ଣ କହୁଛି।
ସିଏ ଛୁଆ ଏପର୍ଯ୍ୟନ୍ତ ଦେଖି ନାହିଁ ମେସେଜ ମୋର।
କିଛି ତୁ ଦେନା, ଥାରି ଏମାଟା ଖାଲି ଦେ ମାସ ମାସ।
କଣ ଆଇଡି ଖୋଲିତେ ପଡିବ ମତେ ଲାଗିଲାଣି।
କେତେ ଟଙ୍କା କହନି?
ଯେ ଗୋଟେ କଷ୍ଟମର ଆଇଲା ବେଳକୁ ତାକୁ
ଆଁ,
ବାଧେନି ସେ କଥା ଭୁଲିଗଲି।
କଲ୍ କରି ଉଠେଇବନି, ଦେଖୁନି ମେସେଜ।
ମୁଣ୍ଡ ଭାତ ଧୋଇ ନାଇଥିନି ଏମିତି, କାଲିଠୁ ଧୋଇବା କଥା, ଧୋଇଲିନି ଆଉ କାଲି।
ଯୋଉ ଗୋଟେ ଗୋଟେ ଆଉଛନ୍ତି କଷ୍ଟମର।
ତତେ କହିଥିଲି ଏଇ ପକା କପଡ଼ା ପକା ନଥାଉ। କପଡ଼ା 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 କପଡ଼ା। କୌଣସି ଦିନ ଫାଙ୍କା ରଖି ଲଗେଇବୁନି।
କପଡ଼ା।
ସେ ରେସ୍ପଣ୍ଡ କରୁନି, ନିଏ ଟାଇମ ନଉଛି, ରେସ୍ପଣ୍ଡ କରୁଛି, ଟାଇମ ନଉଛି, ଲଗଇନ କରୁଛି,
ହଁ, କ'ଣ କହୁଛୁ?
କଣ କହିମି, ରହ ଟିକେ।
ପଢି ଦେଇ ଦେଖୁଛି।
ଗୋଟେ ଗାଡ଼ି EMI ଦେ ତୁ ୱାର୍ଡ ମେମ୍ବର ହେଇଛୁ ତ।
ଆଉ ସେଠି ସବୁ କଷ୍ଟମର ବସୁଛନ୍ତି ନା।
ନା ନା, ସେ ବରଂ ନ ଦିଅନ୍ତୁ, ଯାଇକି ସେ ସ୍କୁଲ କଥା ଟିକେ ବୁଝିଲେ।
କ'ଣ ସ୍କୁଲ କଥା କହୁଛୁ?
T4X 8 256, 17,000 ଟଙ୍କା ପ୍ରାଇସ୍।
କାହିଁକି ଛୁଆଙ୍କୁ ପୁରା ହଇରାଣ।
ଛୁଆଙ୍କୁ ପାଠ ପଢ଼ଉନାହାନ୍ତି?
ନା, ଗୋଟେ କ୍ଲାସରେ ଦି ଜଣ କାଇଁ, ଦିଟା ମାନେ ଗୋଟିଏ ମାନେ କ୍ଲାସ ରୁମରେ ଦିଟା କ୍ଲାସର ପିଲା କଣ ପାଇଁ ବସୁଛନ୍ତି?
ଆଁ
କାଲି ସାର୍ ଆସନ୍ତୁ, ତାଙ୍କୁ ଟିକେ ମୁଁ ଦେବି।
ଫ୍ରେଶ ଫ୍ରେଶ ଡାଉନ ପେମେଣ୍ଟ କେତେ ଆସିବ, EMI କେତେ ଆସିବ?
ତା ହେଡ଼ମାଷ୍ଟର କିଏ ଏଠି ଏବେ?
କଣ
Saroj sir,
ହଁ।
Manoj sir.
Sorry, Manoj sir.
Manoj sir ତ ସେପଟେ, ସେ ଏଠି ତ ଆସୁନାହାନ୍ତି, ସେ ସିଆଡ଼େ ଯାଉଛନ୍ତି ତ।
Manoj sir ସେ ଡବଲ ଇଞ୍ଜିନ କରୁଛି, ଡବଲ ଇଞ୍ଜିନ ସରକାର ନା।
ହଁ, ସେ ତ ଡବଲ ଦିଟା ସ୍କୁଲ ଦେଇଛନ୍ତି ତାଙ୍କୁ।
ମୁଁ କହିନି ସେ କଥା, ଡବଲ
ହୁଁ,
ଆଉ ତାଙ୍କୁ କହିଲେ କ'ଣ ହବ ଆଉ?
ଇଞ୍ଜିନ ସରକାର ଏଠି ଚଲଉଛ
କିଏ ବୁଝିବ ସେ କଥା?
16,999।
ସିଏ ତ ଆହୁରି ମାନେ ଦିଟା ସ୍କୁଲ ସମ୍ଭାଳୁଛନ୍ତି, ସିଏ ତାଙ୍କ ଉପରେ ପ୍ରେସର ଅଲରେଡ଼ି, ସିଏ ଆଉ କଣ?
ପ୍ରେସର ଅଲରେଡି କଣ ସମ୍ଭାଳୁଛନ୍ତି?
କାହିଁକି ଛାଡୁନାହାନ୍ତି ସାର୍? ମୁଁ ଏତେ ବାଟରୁ କରିପାରିବିନି।
ଫ୍ରେଶ ଲଗେଇନି ବେ।
କାହିଁ ବାରୁ ଆମ ଗାଁ ସ୍କୁଲ, ଆମ ପିଲା
ଆଉ ଗୋଟେ ଅଧିକ 500 ଟଙ୍କା।
ସେଇଆ ସେପଟେ ସିଏ ତା ମନୋଜ ସାର୍ ସିଆଡ଼େ ପଳେଇଲେ, ଆଉ ଏପଟେ ତା ମନ ଇଚ୍ଛା ଯାହା କରିବା କଥା କଲେ।
ସେ କାହିଁ ବୁଝିବ?
ୱାର୍ଡ ମେମ୍ବର ଦେଖିବ କ'ଣ ଅଛି, ଗାଁ ଘର ପାଖ ସ୍କୁଲ, ୱାର୍ଡ ମେମ୍ବର ନହେଲେ ବି ଆମ ଗାଁ ସ୍କୁଲ ଆମେ।
4250 ଚାଦର ଏକୁ ପକେଇଛୁ ନା?
ୱାର୍ଡ ନହେଲେ ବି ଆପଣଙ୍କର ଯଦି ନିଜ ଛୁଆ ପଢୁଥାନ୍ତେ, ତାହେଲେ ଯାଇଥାନ୍ତେ, ଆପଣ ଯିବେ।
ମତେ ଯିବାକୁ ପଡ଼ିବ ଫାଇନାଲ ତାହେଲେ ସ୍କୁଲ, ମୁଁ ଯିବି ମାନେ ଗଣ୍ଡଗୋଳ ହେଇଯିବ।
1103, 530।
ତ ଫାଇନାଲି ଲାପୁ ଗାଡ଼ି ଚଲେଇବା ଫାର୍ଷ୍ଟ ଟାଇମ୍। ୟାପରେ ମାଉ
ମୋର ସେ ଗାଡି।
ତୁମର ସେ ଗାଡ଼ି ସେଟା ଲକ୍ କରୁଛୁ ନା?
ଡୋର ଖୋଲା ଅଛି।
ହଁ, ମୋର ଖୋଲା ଥିବ।
ହଁ, ପଡ଼ିଛି।
ପଡିଛି ପଡିଛି।
ସେଟା ଲକ୍ କରୁଛୁ ନା ସେ ଔରା?
କୋଉଟା? ଓର ହଁ।
ପୁରା କେତେ ଲଗେଇଲା ନା କାଇଁ ପାୱାର ଏଇ
ଏ ତ ବହୁତ ଜାଗା ତ ପଛପଟେ। ଆଁ
ହଁ, ଇଏ ଖାଲି ଜାଣିନାହାନ୍ତି ସବୁ ଖାଲି।
ପାୱାର ବଟନ କାଇଁ ନାହିଁ?
ସେ ଗୀତଟା ଅଫ୍ କରନି, ମିଡ଼ିଆଟା ପୁରା ଅଫ୍ କର।
ଗୁଡ୍ ବାଏ।
ବହୁତ ଜାଗା ଏଠି, ପୁରା ଆରାମସେ ସମସ୍ତେ ଖେଳିବ।
ଗୁଡ୍ ବାଏ କଣ ଲେଖୁଛି?
ହୁଁ।
ଗୁଡ୍ ବାଏ। କିନ୍ତୁ କ୍ଲୋଜଟା ପୁରା ଫ୍ରି ଅଛି ନା?
ସବୁ ଫ୍ରି, ଷ୍ଟେରିଂ ଛାଡ଼ି ଦେଇକି।
ଷ୍ଟିୟରିଂ ଛାଡ଼ିଦେବି।
ହଁ।
ଛଅଟା ଗିଅର, ଛଅଟା ନା?
ହଁ, ଛଅଟା।
ଛଅଟା ବା।
ପୁରା ତ ହାଲକା ଲାଗୁଛି କ୍ଲୋଜ ବ୍ରେକ୍ ୟାର ତାଠାରୁ।
ଚାଲ ଚାଲ। ବଣି ଦେଖିଲ କି?
ନା, ମୁଁ ବଣି ଫଣି ଦେଖିନି।
ହଁ,
ମୁଁ ବଣି ଦେଖିକି କଦଳୀ ଗଛ ଦେଖି ସାରିଲିଣି।
ଏଥିରେ ମାନେ ଗାଡି ଏତେ ଜୋର ହଲୁଛି, କ୍ୟାମେରା ବି ହାତରେ ଧରିକି ବ୍ଲଗ୍ କରି ହବନି, ମାନେ ୟା ପାଇଁ ଗିମ୍ବଲ ନିହାତି ଦରକାର।
ହଁ। ହୁଁ।
ଆମେ କ୍ୟାମେରା ବାଲା ହେଇକି ବି ହାତ ହଲୁଛି।
ସେ ଗାଡ଼ିରେ ମଥାନ ବସିଲା ଭଳିଆ ଲାଗୁଛି ନା? ସେଇ ହିସାବରେ ଲାଗୁଛି ସେଇ ଗାଡ଼ି ମଥାନ ବସିଛି କି ଆଉ।
ଆସିନି ମଉସାଙ୍କ ପାଖରୁ ହେଇକି ଯିବା ହେଲା।
ହୁଁ।
ଚା ପିଅ।
ନା, ସେ ମତେ କହିଥିଲେ ଗାଡ଼ିଟା ଆଣି ଟିକେ ଦେଖିବୁ ତ।
ଚା ପିଅ।
ଆଉ ପିଇଦେମି କଣ ଯିବ।
4ଟା ବେଳେ।
ହଁ, ଏଇ ଦିପହରେ ପିଇମି।
ତୋର କେତେଟା ଆଜି ବସ୍?
9:30।
9:30 ହେଲେ ଏଠୁ ବାହାରିବା ଧର 8:30। ରୁଟିଟା ଖାଇ ଦେଇକି ଯିବୁ, ଆମେ ଆସିକି ରୁଟି ଖାଇବୁ।
ହୁଁ।
ଆମର 10ଟାରେ, 10:30, 11ଟାରେ ଆସିବୁ।
କାଇଁ
ଭେଜ ତ ଖାଉଛୁ, ବାର ଅବାର କଣ ଅଛି ଆମର?
ହଁ, ଭଲ ଚଲଉଛି,
ଖାଲ ଫାଲ ତ ଜଣା ପଡୁନି, ବୁଝିଲ?
ହୁଁ।
କିନ୍ତୁ ବିନା ଖାଲରେ ବି ହଲୁଛି, ଆଉ ଖାଲ କଣ ଜଣା ପଡିବ?
ହଁ, ହଲୁଛି, କନଷ୍ଟାଣ୍ଟ ହଲୁଛି ଖାଲି।
ସେଟା ଧରିକି ନ ବସିଲେ ପଛରେ ଜଣେ ବସି ପାରିବନି। ପିଙ୍କୁ ନାଇଁ ପୁଅ ଆଜି ବସିଥିଲା ପଛର, ସିଏ ମୁଁ ପୁରା ଏକ ସ୍ପିଡରେ ଚଲେଇଲି, ଟିକେ ସ୍ପିଡ କରିଦେଲା, ସିଏ ପୁରା ଟଳ ମଳ ଏପଟ ସେପଟ।
ହଁ। ହଁ,
ମୁଁ କହିଲି
ତାପରେ ତାକୁ ଆଗରେ ବସେଇକି ଆଣିଲ।
ତାପରେ ଆଗରେ ବସିକି ତା ପୁରା ବେଲ୍ଟରେ ବାନ୍ଧିକି ନେଇକି ଆଇଲି।
ସିଏ ପୁରା ଗଲା ପରେ ଯୋଉ ସେଇ ଯୋଉ ପିଙ୍କୁ ନାଇଁ ପୁଅ ଆଉ କଣ ନା ଲକଡାଉନ, ତାଙ୍କୁ ଟିକେ ବସେଇବ ତ।
ହୁଁ। ହୁଁ। ହୁଁ।
ବସାଇ ପଲେଇବ ନା?
ହଁ, ଟିକେ ବୁଲେଇବ।
ଏଇ ଛୁଆଟା ସବୁ ବନ୍ଧେଇଛନ୍ତି।
ସିଏ ପୁରା ଖୁସି। ତାଙ୍କୁ ଟିକେ ବସେଇକି ଆଉ କିଏ ସବୁ ସମସ୍ତେ ବସେଇଦବ ମିଶିକି।
ହୁଁ।
କିନ୍ତୁ ମସାଜ ନାଗିଲା, ମସାଜ କଲା ଲାଗୁଛି।
ଲକଡାଉନ ଟିକେ ଆଗରେ ବସେଇବ।
ହୁଁ।
ଗାଡି ଚଲଉନି ତ ମସାଜ ନଉଛି କି ଆଉ?
ହଁ ବା, କେବଳ ହଲୁ ଦେଖୁଛୁ ନା, ଟଳମଳ ହଉଛି।
ହଁ, ଗାଡି ତ ଚଲାଉନି, ମସାଜ ଚାଲୁଛି।
ଇସ, ଭିଡିଓ ବି ମୋର ଟଳମଳ ହେଇଯାଉଛି।
ଗିମ୍ବଲ ଦରକାର।
ଗିମ୍ବଲ, ଫୋନ ଗିମ୍ବଲଟା ମଗା ହେଲା ନା?
ହେ ନା।
ହବ।
ଥାଉ, ସେଟା ସେ ପଶିବ ବା। ଏବେ ତୁମ ପାଳି ହେଲା। ଜାଣିପାରୁଛ ନା ଏଟା କୋଉ ଜାଗା?
ୟେସ୍, ଓମ୍ ଶାନ୍ତି।
ଓମ୍ ଶାନ୍ତି। ପଡ଼ିଲା ନା ଡୋର?
ହୁଁ।
ଜିମ୍ କଲା ନା?
ମୋ ଡୋର ପଡ଼ିଲା ନା?
ପଡିଛି।
ପଡ଼ିଛି।
ଷ୍ଟାର୍ଟ କର।
ଷ୍ଟାର୍ଟ କୋଉଠି?
ସେଇ ଚାବିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ମୁଡ, ଷ୍ଟାର୍ଟ ନହେଲା ପର୍ଯ୍ୟନ୍ତ।
ବୁଲେଇବ।
ବାସ୍।
ସିଟ୍ ବେଲ୍ଟ ମୁଁ ନିଜେ ଦେଇନାହିଁ ଲୋକଙ୍କୁ ସିଟ୍ ବେଲ୍ଟ।
ଲଗେଇଦେଲ।
ହୁଁ।
ଏକ ନମ୍ବର ଜାଣିପାରୁଛ ତ? ଏପଟ ଗାଣି ଯୋଉ ଭଳିଆ ସେମ୍ ଏକ ନମ୍ବର।
କ୍ଲଚ୍ ଧର, କ୍ଲଚ୍ ଧରିକି ପୁରା ମାଡ଼ିକି।
ପଡ଼ିଗଲା ନା?
କଣ ପଡିଛି? ରିଭର୍ସ ପଡିଛି।
ନା, ରିଭର୍ସ ପଡ଼ିବନି ବା।
ନା, ଏକ ନମ୍ବର ପଡ଼ିଛି, ରିଭର୍ସ ପଡୁନି।
ପଡିବନି ନା?
ନା, ଦେଖନ୍ତୁ, ଡାହାଣ ପଟରୁ କିଏ ଆସୁନାହାନ୍ତି ତ?
ହଁ, ଆସୁଛନ୍ତି।
ଚଲୋ, ପଳେଇ ଚାଲ।
ଗୋଟେ କାର ଆସୁଛି। ଏ କମ୍ପାସ ଟା କୋଉ ଆଡିକି?
ପଳେଇ
ଏଇଟା କଣ କୋଉ ଆଡିକି ଅଛି? ଏଇଭଳିଆ ତ ରହିବ।
ଚାଲ ଚାଲ, ଟିକେ ଗଡ଼େଇଲେ ଜଣା ପଡ଼ିବନି।
ଗଡ଼ିଲେ ଜାଣିବନି କି କୁଆଡ଼େ ଯାଉଛି ଗାଡ଼ି?
ଟିକେ ଜଷ୍ଟ ଗଡ଼ା, ବାସ୍। ଗଳିଲା, ସିଆଡ଼ି ଗଲା, ଇଆଡ଼େ ଟାଣ।
ଓହୋ, ହଁ।
ବାସ୍।
ବାସ୍। ଏକ୍ସିଲେଟର ଗାଡ଼ି ଯିବନି ଗୋଟା।
ଗୋଟେ ଗିଅର ଟା କୋଉଟା?
ଗିଅର।
ଗିୟର।
ନା କଣ ଏଇ ଯୋଉ ଏକ୍ସିଲେଟର, ସରି।
ଏକ୍ସିଲେଟର। ଏକ୍ସିଲେଟର ସେ ଡାହାଣଟା ପୁରା।
ରାଇଟ୍ ସାଇଡ୍।
ଡାହାଣଟା। ଆଉ ବ୍ରେକ୍ ଟା କୋଉଟା?
ମଝିଟା।
ସେଇଟା ଯେବେ ଯୋଉଠି ଗୋଡ଼ ରଖିବ ସେଟା ବ୍ରେକ୍। ତା ଡାହାଣ ସାଇଡ୍ ହେଲା। ହଁ, ସେଇଟା ହଁ।
ଆଉ ତିନିଟା ଅଛି।
ହଁ।
ପୁରା ଡାହାଣ ସେଇଟା କଣ?
ପୁରା ଡାହାଣ ସାଇଡ୍ ଟା ଏକ୍ସିଲେଟର।
ଏକ୍ସିଲେଟର ABC ବା।
ଭୁଲି ଯାଇସାରିଲିଣି। ଗାଡି ଚଲଉଛି, ଦେଖିଲା ବେଳକୁ ଏକ୍ସିଲେଟର କୋଉଟା, ବ୍ରେକ୍ କୋଉଟା ଏବେ।
ଡାହାଣ ସାଇଡଟା ଏକ୍ସିଲେଟର।
ହଁ, ସେଇଟା ଏକ୍ସିଲେଟର ଟିକେ ଦିଅ।
ହଁ।
ହଁ,
ବୋଉ ପଡୁଛି ନା?
ହଁ, ଆଉ ଟିକେ।
ପକଉଛୁ ନା?
ହଁ, ଆରେ ମୁଁ ଭାବୁଛି ଦିଟା ଥିଲା ଆଉ ତିନିଟା କେମିତି ହେଇଗଲା?
ହଁ, କୋଉ ତୋର ଦିଟା ଥିଲା?
ଦିଟା ଥିଲା।
ମୁଁ ଭାବୁଛି ଦିଟା ଥିଲା। ମୁଁ ସେଇ କହୁଥିଲି ନା, ସେଇଥିପାଇଁ କହୁଥିଲି ଆଗ କାରଟା ଚଲେଇବି।
ନା, ଦିଟା ଠିକ ଅଛି। ହଁ, କ୍ଲଚ୍ ଧରିକି 2 ନମ୍ବର ପକା।
ମୁଁ କାଇଁ 2 ନମ୍ବର ପକେଇମି?
ଆଉ ହଁ।
କ୍ଲଚ୍ ଛାଡ଼ିଦିଅ ପୁରା।
ଛାଡ଼ି ଦେଇଛି।
ହଁ,
ହଁ, ଧୀରେ ଧୀରେ ଆକ୍ସିଲେଟର ଦିଅ, ପୁରା ଧୀରେ।
ହଁ, ଏଇଟା ହର୍ନଟା ତ। ହଉ, ଛାଡ଼ିଲ।
ଚାଲ ଚାଲ,
ମତେ ଖାଲି ଯଦି କୋଉଠି କ୍ରସ୍ ଏପଟ ସେପଟ ହେଲେ ମତେ କହିବ।
ସିଧା ଚାଲିବ ତ ଆଉ କଣ।
ଆକ୍ସିଲେଟରଟା ଦଉଛ ଯେ।
ହୁଁ, ଦେଖିବ ସିନା କେମିତି ଚଲେଇମି। ଗାଈ ଫାଇ ନ ଆସନ୍ତି କି?
ପେଟ ମାର, ପୁରା ସିଧା କର। ହଁ।
ଏତେ ନୁହେଁ।
ମୁଁ ଶିଖିଛି, ମତେ କୁହନି କିଛି।
ହଁ, ରେଡି।
ଟିକେ ଧୀରେ ଚଲେଇମି କିନ୍ତୁ ଚଲେଇ ପାରିବି। ସେଇଥିପାଇଁ କହୁଥିଲି ମତେ ଫାଙ୍କା ଜାଗାରେ ଦେଲେ ଭଲ କଥା।
ଏଇଟା ଫାଙ୍କା ଜାଗା, ଫାଙ୍କା ଜାଗା ଯୋଉଟା କୋଉଟା କରେ ଆମ ଗାଁ ରାସ୍ତା।
କୋଉଟା? ଏତିକି ଆଗକୁ କରିକି ମୁଁ ଚଲେଇମି ଗାଡି।
ହଁ, ଗୋଡ଼ ପାଉନି।
ସେଇଥିପାଇଁ
ଲାପୁ ପଛେ ଦେଇଥିଲା ସେଇଠି, ସେଇଥିପାଇଁ ତମର ପାଉନି।
ମୁଁ ପଛେଇଥିଲି, ମୋର ବାଜୁଥିଲା ବା, ଷ୍ଟେରିଂ ବାଜୁଥିଲା।
ମୁଁ ଯେତିକି ବସ ସେତିକି। ହଁ, ସେ ଆଣ୍ଠୁଟା ବାଜିବ।
ସେ ଟିକେ ଡେଙ୍ଗା ଛୁଆଟା।
ହଁ।
ଗାଡି ଚାଲିଲା ଥାର ଥାର, ହେଇ ଥାର ମଜା ଏଇଟା, ଥାର ମଜାଟା ଏଇଟା,
ମୁଁ କଣ କରିବି ଆଉ? ତଥାପି ଆଇଲା ବେଳକୁ ମୁଁ ବ୍ରେକ୍ ଉପରୁ ନେଇ ଆସୁଛି ଗୋଡଟା।
ଥାର ମଜାଟା ଏଇଟା ନା, ହୋଲି ପୁରା ହୋଲି।
ଏଇଠି ରଖିଦେମି ସାଇଡ୍ କରି, ଯୋଉଠି ଛେଳି ଅଛନ୍ତି।
ଚାଲୁନ ଆଗକୁ।
ନା, ମୁଁ ସେଠି ପୁଣି ମୁଡ଼ିମି, ଇଏ କରିମି, ଏତେ କଥା। ଏଇ କାଉଡିଆ ଯେ ବନ୍ଦ ହେଇଗନେ।
ହଉ ତାହେଲେ ଏଇଠି ଚାଲ।
ନା ଚାଲୁନ, ବୁଲେଇବ କଣ ଅଛି, କିଛି ନାହିଁ, ଚାଲ ଚାଲ ଚାଲ,
ନା, ହଉ ଚାଲ।
ସିଧା ଯିବ।
ସିଧା ପୁରା ଆଗକୁ ଯିମି ତ, ଆକୁ କ୍ରସ୍ କରିକି।
ପୁରା ସିଧା ଚାଲ। ହଁ, ପଳେଇ ଚାଲ ପେଟ୍ରୋଲ ପମ୍ପ, ସେ ପେଟ୍ରୋଲ ପମ୍ପରୁ ବୁଲେଇକି ଆସିବା
ହଁ। ହଁ।
ପେଟ୍ରୋଲ ପମ୍ପ ନାଇରା
ପରେ ପରେ। ହଁ, ପରେ ସେ ହେଇଗଲା ଭାଇ।
ପରେ ହେଇଗଲା।
ହୁଁ,
ପରେ ସେ ଏଇଠି ରହୁଛି ଭଦ୍ରକରେ।
ସେ କିଏ?
ହଁ, କଲେକ୍ସନ ଏଇ ଭଦ୍ରକ ଦେଖୁଛୁ ବା,
ମୋର କିଛି ଟେନସନ ନାହିଁ, କାହିଁକିନା ପିଟି ହେନେ ଆମର ତ କିଛି ହବନି ହେଲା।
ସେଇ ନେଇ ଟେନସନ ନାହିଁ ନା,
ଲୋକଟା ଚାଲି ଚାଲି ଯାଉଛନ୍ତି ନା, ସେଇଟା ହଉଛି ଗାଡି ନେଇଗଲେ ସେ।
ମୋର ସେଥିପାଇଁ କିଛି ନା, ତାଙ୍କୁ ଭଲ, ମାନେ ମୁଁ ଏଇ ଗାଡି ବାଲାଙ୍କ କଥା କହୁଛି,
ତାକୁ ସାଇଡ୍ ଦେଇକି ଯାଉଛ ନା।
ତାଙ୍କୁ ମୁଁ ସାଇଡ ଦେଇକି ଯାଉଛି।
ନା, ସେଇ ଚାଲି ଚାଲି ଯାଉଛନ୍ତି ନା। ଇଏ ଲୋକ ଯଦି ଗାଡି ଫାଡି ନେଇ ଯାଆନ୍ତେ, ତାହେଲେ ସେ ଗୋଟେ ସ୍ପିଡରେ ଚାଲନ୍ତେ।
ହୁଁ, ଚାଲି ଚାଲି ଯାଉଛନ୍ତି, ଠିକ କଥା, କୁଆଡେ ପଳେଇ ଆସିବେ।
ମାନେ ସେପଟରୁ ଗୋଟେ ପଳେଇ ଆସୁଥିବ, ଏପଟରୁ ଚାଲି ଚାଲି ଯାଉଥିବ ଲୋକ।
ହୁଁ,
ହଉ, ଏଇଠି ବ୍ରେକ୍ ଉପରକୁ କରିଦବ, ହର୍ନ ମାର, ହର୍ନ ମାରି ଚାଲ, ସେଣ୍ଟର ସାଇଡ୍ ଦବ।
ବ୍ରେକ୍ ଉପରୁ ଗୋଡ଼ ନେଇ ଆସ। ବ୍ରେକ୍ ଉପରୁ ଗୋଡ଼ ରଖିଦିଅ।
ରହିଯାଅ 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 ଟୋଟାଲ।
ଦେଇଛି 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 ଦେଇଛି।
କ୍ଲୋଜ୍ ଦବ, କ୍ଲୋଜ୍, କ୍ଲୋଜ୍, କ୍ଲୋଜ୍। ପୁରା ଦାବିଦେଲ ତ?
ହୁଁ,
ଛାଡ଼, ଧୀରେ ଧୀରେ
ଏକ ନମ୍ବର ପକାଅ, ଏକ ନମ୍ବର ପକାଅ, ଛାଡ଼।
ପକେ ଚାଲ।
ରେଡି।
ଏକ୍ସିଲେଟର ଦେଇକି ପୁରା ଆଉ ଟିକେ ଏକ୍ସିଲେଟର ଦେଇଥିଲେ ଆଗ ଉଠି ଯାଇଥାନ୍ତା।
କ୍ଲୋଜ୍ ମାରିକି 2 ନମ୍ବର ପକାଅ,
ନା, ମୁଁ ଧୀରେ ଏକ୍ସିଲେଟର ଦେବି।
ହଉ, କ୍ଲୋଜ୍, କ୍ଲୋଜ୍ ଦିଅ।
କ୍ଲୋଜ୍, ପୁରା କ୍ଲୋଜ୍।
2 ନମ୍ବର ପକା।
ହଁ, ହେଁ, ମାଉସୀ ବୁଲିକି ଅନଉଛି।
ଏ ଗୋଟେ କଣ ହାଇୱା ଚଲାଉଛି ଗୋଟେ ଝିଅଟା। Horn, horn.
Slow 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 slow.
ହଁ, ସ୍ଲୋ।
ଗଲା।
ହୁଁ, ଚାଲ, ଦିଅ ଆକ୍ସିଲେଟର ସାଙ୍ଗେ ସାଙ୍ଗେ। ଏଇ ସେ ଅଟୋ ସିଆଡ଼ି ସାଇଡ୍ ହେଇଗଲା।
ଝିଅ ପିଲା ଚଲାଉଛନ୍ତି ନା।
ସେ ଜାଣିଗଲା ତମେ ବା ଗାଡ଼ି ସିଆଡ଼ି ନେଇଗଲ।
ଓହୋ,
ସେପଟ ମିରର ଦେଖିବ ସବୁବେଳେ, ସେପଟକୁ ବୁଲେଇବା ଆଗରୁ ସେପଟ ମିରର ଦେଖିବ।
ମୁଁ ଦେଖୁନି, ସାଉଣ୍ଡ ଶୁଭିଲା ବେଳକୁ ଅନଉଛି। ହଉ ଛାଡ, ଏଇଠି ରଖିଦବା।
ହଁ, ଏଇଠି ସାଇଡ୍ କରିଦିଅ, ଏଇଠି
ନା ନା, ଚାଲୁନ।
ନା, ଆଉ ରଖିବିନି ମୁଁ।
ସାଇଡ୍ କରିଦିଅ। ହୁଁ, ଏଇଠି ସାଇଡ୍।
ଏଇଠି ଏଇ ଯୋଉ ରହିଛି ସବୁ ଜିନିଷ ପତ୍ର ସେଇ ସାଇଡ୍ କରିଦିଅ।
ବାଁକୁ ଦିଅ, ବାଁକୁ ଦିଅ, ବାଁକୁ ଦିଅ, ବାଁକୁ ଦିଅ, ରାସ୍ତା
ହଁ,
ଏକ ନମ୍ବର, ଏକ ନମ୍ବର କର, ଏକ ନମ୍ବର କରି ଆଉ ଟିକେ ବାଁକୁ ଦେଇକି ରଖିବ।
ମଝିରେ ରହିଗଲା।
ହଁ, ଚାଲ। ହଁ, ବାଁକୁ ଦେବି, ବାଁକୁ ଦେବି, ଆଉ ଟିକେ ବାଁକୁ ଦଉନ।
ବ୍ରେକ୍ଟାକୁ ଦାବିକି, ବ୍ରେକ୍ଟାକୁ ଦାବିକି କ୍ଲୋଜ୍, ଆହୁରି ବାଁକୁ ଦିଅ।
ଆହୁରି ଭାଙ୍ଗିଦେମି।
ହଁ, ସିଧା କର ଏବେ ହ୍ୟାଣ୍ଡେଲ।
ହଁ, ଏବେ ସିଧା କର। ବାସ୍ ବାସ୍ ବାସ୍, ଏବେ ବ୍ରେକ୍
ଏବେ ବ୍ରେକ୍ ଏଇଠି ରଖିଦିଅ। ଆରେ ବାह,
ନ୍ୟୁଟ୍ରାଲ କରିଦିଅ।
ରେଡି।
ଦେଖିଲ, ଚଲେଇତେ ଚାଲ।
ବ୍ରେକ୍ ଛାଡ଼ିମି।
ବ୍ରେକ୍, ହ୍ୟାଣ୍ଡ ବ୍ରେକ୍ ଉଠେଇକି ବ୍ରେକ୍ ଛାଡ଼ିବ। ବାସ୍, ଏବେ ସବୁ ଛାଡ଼ିଦିଅ, ସେ ରହିଲା। ଗିୟର ଥିଲା ନା କଣ? ହେଇଗଲା, ଅଟୋମେଟିକ୍ ବନ୍ଦ ହେଇଗଲା।
ଗାଡ଼ି ଅଟୋମେଟିକ୍ ବନ୍ଦ ହବ।
ଆମର ଡ୍ରାଇଭର ଚେଞ୍ଜ ହେଲେ, ଏବେ ଆମର ହେଭି ଡ୍ରାଇଭର ବସିଲେ ଗାଡ଼ି ଚଲେଇବା ପାଇଁ। ଚଢ଼େଇ ଦେ ତ ସେ ୱାଗନାର ଉପରେ,
ୱାଗନାର।
ୱାଗନାର ଫାଗନାର ଉପରେ ଚଢ଼େଇକି ପଳା।
ୱାଗନାର।
ହର୍ନଟା ବାଜୁଛି କିନ୍ତୁ ପୁରା ରେଡି ହେଇକି ବାଜୁଛି।
ଆଉ ବାହାରୁ ଯୋଉ ଭଳିଆ ଶୁଭୁଛି।
ଏଟା ବଟମ ନୁହେଁ।
ଭଲ ଲାଗୁଛି ନା?
ଆଇଫୋନ। ନିଶ୍ୱାସ ନେଇ ହଉନି।
ଯିବ କୋଉଠି? ଯିବ କୋଉଠି?
କୁଆଡେ?
କୋଉଠି ଯିବ କହ, ନେଇ ଛାଡ଼ିଦେବି ସବୁ। ଭଦ୍ରକ ଯିବ କି?
ନା।
ଆଉ କୋଉଠି ଯିବ?
ବୁଲିକି ଥରେ ପଳେଇ ଆସିବି।
ବୁଲି ପଳେଇ ଆସିବ ପୁଣି?
ହଁ।
କାଲି ସକାଳୁ ମୁଁ ଭାବୁଥିଲି ଆସିଥାନ୍ତେ।
କି ନା।
ହଉ ତାହେଲେ ପଳେଇ ଆସିବା ଆଉ।
ବୁଲିକି ପଳେଇ ଆସିବି।
ହଉ। କିଏ ଆଇଛି ରେ?
ହେଇ ବାପା।
ସଜ ହଉଛି।
ଲଗେଇଦବା ତାର ଆଉ। ମୁହଁ ଦେଖା। ହଁ, ଦେଖା, ମୁହଁ ଦେଖା, ମୁହଁ ଦେଖା।
ନା, ମୋର ଆଜି ଦରକାର। ମୁଁ ରସିଦ କାଟି ଦଉଛି ଏବେ, ତୁ କାଲି ସକାଳେ ମତେ ପଇସା ଦେଇଦେବୁ।
କାହିଁକି କଲେକ୍ସନ ବାଲା ବସେଇଛି?
ହଁ, ରସିଦ କାଟି ଦଉଛି, କାଲିକି ତୁ ପଇସା ଆଣିକି ଦେଇଦେବୁ ତାଙ୍କ ପାଖରୁ।
କେଜାଣି।
ଦିନ ରାତି 24 ଘଣ୍ଟା ଖାଲି ରସିଦ କାଟୁଛି ନା।
କାଟି ଦଉଛି।
ହୁଁ।
ଯାହା ହଉ ଗୋଟେ ଚାକିରି କରିଛି ବୋଲି ଆମେ ଖାଇ ପିଇକି ବାସ କରୁଛନ୍ତି।
ହେଁ,
ସତ କଥା।
କେତେ ଟଙ୍କା ପାଉଛି?
ହବ ଯେ
ଏଇଭଳିଆ ଚାକିରି କଲେ
2.5 ଲକ୍ଷ ଟଙ୍କା ନା କଣ ସାଲାରୀ?
ପଇସା ମତେ କାଲି ଦବୁ ତୁ, ମୁଁ ଡିପୋଜିଟ୍ କରିଲି। କୋଉଠୁ ଆଣିବୁ, କଣ କରିବୁ?
1,56,000।
ଡିଲର କତିରୁ ଆଣିବୁ, ଗୋଟେ ସାର୍ଙ୍କ କତିରୁ ଆଣିବୁ, କଣ ସାର୍ଙ୍କ କଥା କଣ ବୁଝିବୁ?
1,56,000 ବା। କିଛି ଲୋକ କହିବେ ଲାପୁ ଥଟ୍ଟା କରୁଛ।
ଦେଖନ୍ତୁ ଥରେ ସାଲାରୀ ସ୍ଲିପ୍, ଜାଣିପାରିବେ କଣ ତାର।
ହୁଁ, ଓ ସେ ପଚାରୁଛୁ ସେଇଟା ତତେ।
1,56,000 ପାଇଁ ଲାଭ କ'ଣ?
ହୁଁ।
ତ କେହି ଭଳିଆ ତେଲ ଲଗେଇ ଦଉଛନ୍ତି ତା ମୁଣ୍ଡର। ହେଇ, 1,56,000 ପାଇଁ ଲାଭ କ'ଣ? ଆଁ, ବସିଥିବୁ ସେମିତି ଖାତା ପତ୍ର ଧରିକି, ବୁଝିଲା।
କଣ କହୁଛି? କାଟି ଦଉଛି, ଗୋଟେ ଗୋଟେ କାଟୁଛି।
ତ ଫାଇନାଲି ଟାଇମ୍ ହେଲା ଏବେ 8ଟା। ତ ଲାପୁ ଆଜି ପଳେଇଯିବ। ତ ପୁଣି ଆମେ ଯିବୁ ଏବେ ତାକୁ ଭଦ୍ରକ ଛାଡ଼ିବାକୁ।
ହଁ, ଆଉ ଇଏ ତ ଫୋନ ଉଠଉନି।
ଆମର ଖାଇବା ବି ରେଡ଼ି ହେଇଗଲାଣି ତଳେ, ଖାଇ ଦେଇକି ଆମେ ଯିବୁ।
ଆଜି କହିଥିଲା କରିବ ବୋଲି, ଆଜି କରିବ ବୋଲି କହିଲା, ନା 2 ଦିନ ଟାଇମ୍ ଲାଗିବ, ସାଲାରୀ ଆସିଲାନି ଅଛି, 2 ଦିନ ପରେ ଆସ।
ତାପରେ ତାକୁ ଛାଡ଼ିକି ଆସିବୁ। ସେ ପୁଣି ଆଉ 2-4 ଦିନ ଚାକିରି କରି ପୁଣି ଆସିବ। ଆଉ ଚାଲ ଦେଖିବା କ'ଣ ହେଉଛି ଆଗକୁ। ଆଉ ସବୁ ଭାବୁଥିବେ ଗାଡ଼ିଟା କ'ଣ ଆମେ ଏମିତି ନେଇ ଆଇଲୁ, ମାନେ କିଛି ଗୋଟେ ଭିଡ଼ିଓ ଫିଡ଼ିଓ ନାହିଁ, ଗୋଟେ 2 ଜଣ ଯାଇ ନେଇ ଆଇଲୁ।
କାଟି ଦଉଛି।
ଆକ୍ଚୁଆଲି ଆମର ମାନେ ଧୈର୍ଯ୍ୟ ନଥିଲା ଯେ ଆଉ ଗୋଟେ ଦିନ ୱେଟ୍ କରିଥାନ୍ତୁ, ସବୁ କିଛି ପ୍ଲାନ୍ କରିକି ଯାଇକି ଭିଡ଼ିଓ ଫିଡ଼ିଓ ପାଇଁ ରେଡ଼ି ହେଇକି ଯାଇକି ଗାଡ଼ିଟା ଆଣିଥାନ୍ତୁ।
20 ତାରିଖ ଆଜି ମୋର କାଲି କଲେକ୍ସନ ଦରକାର ହିଁ ନାହିଁ।
ଏତେ ଆଉ ଧୈର୍ଯ୍ୟ ନଥିଲା, ସେଥିପାଇଁ ନେଇ ଆଇଲୁ। ତ ଭିଡ଼ିଓ ତ ଆମର ପରେ ହେଇଯିବ, ସେଥିପାଇଁ ନେଇ ଆଇଲୁ ଗୋଟେ ସେମିତି ଗୋଟେ ନର୍ମାଲ୍ ଡେଲିଭରି।
ହଁ।
ଆଉ ତାପରେ ଆମର ଗୁଡୁ ଲାପୁ ନଥିଲେ ଆଉ ଏତେ ସବୁ ଯାତ୍ରା ବି କରିବାକୁ ଅଛି କି? ଆଉ ମେନ୍ ଲୋକ ତ ଗୁଡୁ ନାହିଁ, ଆଉ ଯାତ୍ରା କରିବ କିଏ?
ହୁଁ। ଏଇଠି।
ଆଉ ମୋତେ ସୋରୁମ୍ରେ ପଚାରିଲେ, ଭାଇ କେଉଁ କପଡ଼ା, ବ୍ଲାକ୍ କଲର୍ କପଡ଼ା ପକେଇବୁ ନା ରେଡ଼୍ କଲର୍? କିଛି କପଡ଼ା ପକାଅନି। ମୋ ମୁହଁଟା ଦେଖାଅନି, କିନ୍ତୁ ମୁଁ ଗୋଟେ ରବଟ ଭଳିଆ କଥା କହୁଛି। ଚାଲ ଚାଲ ଖାଇକି ଯିବା।
ଚାଲ।
ତ ଫାଇନାଲି ଟାଇମ୍ ହେଲା ଏବେ 9ଟା। ତ ଆମେ ଆସିଛୁ ଆକ୍ଚୁଆଲି ଲାପୁକୁ ଛାଡ଼ିବା ପାଇଁ। ଲାପୁର ଆକ୍ଚୁଆଲି ବସ୍ ଅଛି 9:45ରେ। ତ ଆମେ 8:30ରେ ବାହାରିଲୁ, କିନ୍ତୁ 9ଟାରେ ଆସିକି ପହଞ୍ଚିଗଲୁ ବଞ୍ଚରେ। ସେ ଯାଇ ଟିକେଟ୍ ଆଣିବାକୁ, ତ ଆଣିଲା ପରେ ତାକୁ ଛାଡ଼ି ଦେଇକି ଆମେ ଯିବୁ। ଫାଇନାଲି ଆମେ ୟାକୁ ଏଠି ବସେଇଦେଲୁ। ସେ ତାର ବସିକି ମେଡ଼ିସିନ ଖାଉଛି ନା କ'ଣ ଖାଉଛି।
ପାଣି ପିଉଛି।
ତ ଆମେ ଚାଲିଲୁ। ଟାଇମ୍ ହେଇଗଲା ଏବେ 9:17। ତ ଏଠି ସବୁ ଲୋକ ବି ବସିଛନ୍ତି, ବସ୍ ଅପେକ୍ଷା କରିଛନ୍ତି। ତ ଚାଲ ଯିବା ଆଉ।
ପିକନିକ ଗଲା ଭଳିଆ ମତେ, ସିଏ ଡେଲି ଯାଉ ତାକୁ କିଛି ଲାଗୁନଥିବ, ମତେ କିନ୍ତୁ ପିକନିକ ଗଲା ଭଳିଆ ଲାଗୁଛି। ଆଉ ରାତିରେ ଏଗୁଡା ବାହାରିକି ଯାଆନ୍ତି ନା ସବୁ।
ଖାଇନ କେହି? ହଁ, ଖାଇଦେବା। ତରକାରୀ କାଇଁ? ଗ୍ୟାସ୍ ସ୍ମେଲ୍ ହଉଛି
ହଁ, ହଉଥିବ।
କାଇଁ? ନୂଆ ଲଗେଇଲ କି?
ନା, ଖୋଲିଲି ଯେ ଯେତେବେଳେ ବନ୍ଦ ଥିଲା ତ ଖୋଲିଲି।
ଓହୋ। ତ ଫାଇନାଲି ଖାଇବା ପିଇବା ସରିଲା ଆଉ ଟାଇମ୍ ହେଲା ଏବେ ପାଖାପାଖି 10ଟା 10-15 ଖଣ୍ଡେ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗ୍ରେ। ଜୟ ଜଗନ୍ନାଥ।